ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୋ ପାଖରେ ଏଇ ପାଖରେ ରହିଛି ଧୁନି ମନ୍ଦିର, ଅଖଣ୍ଡ ଧୁନି ମନ୍ଦିର, ଯିଏକି ରହିଛି ମହିମା ପ୍ରଭୁଙ୍କ ଧୁନି ମନ୍ଦିର। ତ ବର୍ତ୍ତମାନ ଆଜି ରହିଛି ସୋମବାର, ଯିଏକି ଶେଷ ପାଳି ବୋଲବମ୍। ତ କିଛି କାଉଡ଼ିଆ ଭାଇମାନେ ଭକ୍ତମାନେ ଆସିଛନ୍ତି। ତ ଦେଖିପାରୁଥିବେ, ରହିଛି ମୁଖ୍ୟ ଦ୍ୱାର, ଏ ରହିଛି ଧୁନି ମନ୍ଦିର। ବର୍ତ୍ତମାନ ନୀତିକାନ୍ତି ଶେଷ ହୋଇଛି। ତ ଦେଖିପାରୁଥିବେ, ଇଏ ରହିଛନ୍ତି ବକୁଳଧାରୀ ମହିମା ସମାଜର ଜଣେ ବାବା ରହିଛନ୍ତି। ତ କିଛି ଭକ୍ତ ବି ଆସିଛନ୍ତି, ଚାରିପାଖ ପୁରା ଭକ୍ତ ଭିଡ଼ ରହିଛି। ଚାଲନ୍ତୁ, ମୁଁ ଦେଖାଉଛି ଏଇ ଜାଗା।
ଆମେ ଆସିଥିଲୁ, କାମ ସାରିକି ପଳେଇଲୁ।
ଆଉ କେତେବେଳେ ଦେଖା ଆମେ ଦେଖିପାରିବୁ।
ସିଏ ଖୋଲିଲା, ଏଇନା ଖୋଲିବନି, ସେ ଫେର 5ଟା ପରେ।
ଧୋନି ମନ୍ଦିର।
ଧୁନି ଆଉ
ଧୋନି।
ଏଟା ଏବେ ଖୋଲା ହେଇଥିଲା ପରା।
କେବେ କି?
ଗାଡ଼ି ନେଇ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଧୁନି ମନ୍ଦିରରେ ନୀତିକାନ୍ତି ଶେଷ କରି ବାବା ମହୋଦୟ ବିଦାୟ ନେଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ନୀତି ପାଇଁ ପୁଣି ନୀତି କରିବେ। ତ ଯିବା ବର୍ତ୍ତମାନ, କାଉଡ଼ିଆ ଭାଇମାନେ ଆସିଛନ୍ତି, ଯିବା ବର୍ତ୍ତମାନ ଦେଖିବା ଯେ କି ଅଖଣ୍ଡ ଜ୍ୟୋତି ମନ୍ଦିର, ଗାଦି ମନ୍ଦିର ପରିଦର୍ଶନ କରିକି ଆସିବା। ବହୁତ ଭକ୍ତ ଆସିଛନ୍ତି, ଦେଖିପାରୁଥିବେ। କିଛି କଲେଜ ଛୁଆ ବି ଆସିଛନ୍ତି, ଫଟୋ ଉଠାଉଛନ୍ତି, ରିଲ୍ସ ଭିଡ଼ିଓ ବନାଉଛନ୍ତି। ତ ଚାଲନ୍ତୁ ଯିବା। ଇଏ ରହିଛି ମୁଖ୍ୟ ଦ୍ୱାର। ତ ଏଇ ବହି ଦୋକାନ। ତ ଯଦି ମହିମା ଧର୍ମର ଯେକୌଣସି ବହି କି କୌଣସି ବହି ବି ଆପଣ ଚାହିଁଲେ ନେଇପାରିବେ। ଏ ମଉସା ବସୁଛନ୍ତି। ମୁଖ୍ୟ ଦ୍ୱାର ଯିଏକି ରହିଛି ଗାଦି ମନ୍ଦିର ମୁଖ୍ୟ ଦ୍ୱାର, ତାରି ସାମ୍ନାରେ ବସୁଛନ୍ତି ଧୁନି ମନ୍ଦିରର ଫ୍ରଣ୍ଟରେ। ଦର୍ଶକ ବନ୍ଧୁ, ଆଗକୁ ଅଛି ନୂଆଖାଇ ପର୍ବ, ଯିଏକି ବହୁତ ବାବା ସନ୍ନ୍ୟାସୀ ଆସୁଛନ୍ତି, ଆଗମନ କରୁଛନ୍ତି ମଠକୁ। ତ ଦେଖିପାରୁଥିବେ, ଜଣେ ବକଳ ମହାତ୍ମା ତାଙ୍କ ସାଙ୍ଗରେ ଏକ ଚେଲା ବି ରହିଛନ୍ତି, ଯାଉଛନ୍ତି ବର୍ତ୍ତମାନ ଗାଦି ଅଭିମୁଖେ। ତ ବହୁତ ଗେଷ୍ଟ ଭକ୍ତ ବି ଆସିଛନ୍ତି, ତ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ବହୁତ ଭକ୍ତ ଆସୁଛନ୍ତି। ଯିବା ଭିତରକୁ, ଯିଏକି ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିର, ତା ସାଙ୍ଗରେ ରହିଛି ଗାଦି ମନ୍ଦିର। ବୋଲବମ କାଉଡ଼ି ଭାଇ କପିଳାସରୁପାଣିଢ଼ାଳି ବର୍ତ୍ତମାନ ଫେରିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ରହିଛି ମୁଖ୍ୟ ଦ୍ୱାର। ବହୁତ ହଁ ବାବା ଚାଲ। ହଁ ଆସେ ବେଡ଼ା ଭାଇ। ତ ଇଏ ରହିଛି ବକ୍ରଧାରୀ ମହିମା ସମାଜ ମୁଖ୍ୟ ଦ୍ୱାର ଏବଂ ଆଶ୍ରମ। ଆ ଭିତରେ ଯାଇକି ବାବାମାନେ ଆଶ୍ରୟ ନିଅନ୍ତି, ଆଶ୍ରମ ମଣ୍ଡଳ। ବହୁତ କାଉଡ଼ିଆ ଭାଇମାନେ ଆସିଛନ୍ତି ଏବଂ ଯିଏକି ରହିଛି ବୋଲବମର ଶେଷ ପାଳି ଆପଣମାନଙ୍କୁ ଦେଖାଉଛି ଗାଦି ମନ୍ଦିର, ତା ସାଙ୍ଗରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ଆପଣମାନଙ୍କୁ ଦେଖେଇ ବୁଲେଇ। ଚାଲନ୍ତୁ, ଆଜି କୌଣସି ନୀତିକାନ୍ତି ଦେଖିବାନି। ଦର୍ଶକ ବନ୍ଧୁ, ଇଏ ରହିଛି ନୀତି ମନ୍ଦିର ମହିମା ପ୍ରଭୁଙ୍କର। ଏଇଠାରେ ନୀତି କରାଯାଏ, ନୀତି ମନ୍ଦିର ଏବଂ ଘଣ୍ଟାଘର। ତା ସାମ୍ନାରେ ଏଇ ଡାହାଣ ପାର୍ଶ୍ୱରେ ରହିଛି ଅମୁଣିଆ ମଣ୍ଡପ। ଏଇଠାରେ ରାତି ବ୍ରହ୍ମ ମୁହୂର୍ତ୍ତ ରାତି 3ଟାରୁ ଅମୁଣିଆ ଟେକାଯାଏ। ଆମେ ଯିବା, ବାହାରକୁ ଯିବା, ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିର, ତା ସାଙ୍ଗେ ରହିଛି ଗାଦି ମନ୍ଦିର, ପରିଦର୍ଶନ କରି ଆସିବା। ତ ଦର୍ଶକ ବନ୍ଧୁ, ସାମ୍ନାରେ ରହିଛି ଗାଦି ମନ୍ଦିର, ଯିବା ବର୍ତ୍ତମାନ ଦର୍ଶନ କରିବା। ତା ସାଙ୍ଗେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ବୁଲି ଆସିବା। ଇଏ ରହିଛି କିଛି ଦୋକାନ, ଇଏ ରହିଛି ଉତ୍ତର ସିଂହ ଦ୍ୱାର ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଯିବା।
ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଯିଏକି ଅଖଣ୍ଡ ଜ୍ୟୋତି ମନ୍ଦିରରେ ଭଜନ ହୋଇଥିଲା, ଅବିକା ବି ଚାଲିଛି, ବର୍ତ୍ତମାନ ଭଜନ ବି ଚାଲିଛି। ଚାଲନ୍ତୁ ଯିବା, କିଛି ଭଜନ ଦେଖିବା, ତାପରେ ଗାଦି ମନ୍ଦିର ଯିବା। ତ ଦେଖିପାରୁଥିବେ ଏଇ ଟାଇପର ଦୃଶ୍ୟ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର ଗାଦି ମନ୍ଦିରର ଦୃଶ୍ୟ।
ମହାନିତ୍ୟ ଖେଳ ଦେଖ ଜମ୍ବୁ ଦ୍ୱୀପେ, ମହାନିତ୍ୟ ଖେଳ ଦେଖ ଜମ୍ବୁ ଦ୍ୱୀପେ। ଶରୀର ପରକାଶ, ଶରୀର ପରକାଶ, ଶରୀର ପରକାଶ, ଶରୀର ପର। ମାୟା ରୂପେ ମହାନିତ୍ୟ ଖେଳ ଦେଖ ଜମ୍ବୁ ଦ୍ୱୀପେ, ମହାନିତ୍ୟ ଖେଳ ଦେଖ ଜମ୍ବୁ ଦ୍ୱୀପେ, ମହାନିତ୍ୟ ଖେଳ ଦେଖ ଜମ୍ବୁ ଦ୍ୱୀପେ, ମହାନିତ୍ୟ ଖେଳ ଦେଖ ଜମ୍ବୁ ଦ୍ୱୀପେ। ଶ୍ରୀ ଗୁରୁ ମହାବ୍ରହ୍ମ ମହିମା ଜଗତ ବ୍ରହ୍ମାଣ୍ଡ ରକ୍ଷା ହଉ ମହାବ୍ରହ୍ମ ମହିମା ଉମାସୁତ ଯାତ୍ରା ଉତ୍ତର ପିଣ୍ଡ ପାଣି ପୂଜା ମହାବ୍ରହ୍ମ ମହିମା ଲେଖ। ଏ ଅତେ ତାର ମାୟା ନ ଜାଣି ଅଜ୍ଞାନରେ। ଶ୍ରୀ ଗୁରୁ ମହାବ୍ରହ୍ମ ମହିମା କଣ କହୁଛି, କଣ କହିଲା? ଅତେ ତାର ସିନା ଜନ ପ୍ରାଣୀ ମାନେ ଯେଉଁ କରିଅଛି ପିଣ୍ଡ ପ୍ରାଣ ତାକୁ ସମର୍ପଣ ନାହିଁ। ମୂର୍ତ୍ତି ପୋଷଣ ପାଷାଣକୁ କହୁଛ ପିଣ୍ଡକୁ ବଞ୍ଚାଅ ତୁହି।
ଦର୍ଶକ ବନ୍ଧୁ, ଏ ଥିଲା ଅଖଣ୍ଡ ଜ୍ୟୋତି ମନ୍ଦିରରେ ଭଜନ ଏବଂ ଦର୍ଶନ। ତ ଚାଲନ୍ତୁ ଆଗକୁ ଯିବା, ଗାଦି ମନ୍ଦିର ଦର୍ଶନ କରି ଆସିବା।
ଆରେ ଏତିକି ଠାକୁର ଲାଗିବେ।
ଖୋଲା ଅଛି ନା ବନ୍ଦ?
ଇଏ ଆଣିଛୁ ଏଇଠିକି ତ ସେଇଠି ରଖ। ସେ କହିଛି ଗୋଟାଏ ଥରେ ଘିଅ କାଟିବ, ଗୋଟାଏ ଥରେ ଗଦି କାଟିବ, ହେଲା। ନୂଆଟାରେ ଘିଅ କାଟିବ, ସେଇଟାରେ ଇଏ କରିବ।
ମୋର ସେଥିରେ ସବୁ ହେଇଯାଏ।
ସେଇଟା କଳା ସବୁ ଯାକ ହେଲା ଅସୁବିଧା।
ଏଥିରେ ମୁଁ ସବୁ କରିଦିଏ।
ନିଅ ନିଅ, କଲେ ସେ ଗୁରୁ।
ଦର୍ଶକ ବନ୍ଧୁ, କିଛି ଭକ୍ତ ଆସିଛନ୍ତି ଯିଏକି ଗାଦି ମନ୍ଦିର ପରିଦର୍ଶନ କରୁଛନ୍ତି ଚାରିପାର୍ଶ୍ୱ। ତ ଦର୍ଶକ ବନ୍ଧୁ, ନୀତିକାନ୍ତି ଶେଷ ହୋଇଛି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ବିଦାୟ ନେଉଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ବକ୍ସରେ ଆପଣ ମତାମତ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।
କାହିଁ ଗଲା?